ପୂର୍ବତଟ ରେଳପଥକୁ ଶକ୍ତ ଝଟକା। ପୂର୍ବତଟ ରେଳପଥରୁ କଟାଗଲା ଆନ୍ଧ୍ରପ୍ରଦେଶରେ ଥିବା ଅଞ୍ଚଳ। ଫଳରେ ସଂକୁଚିତ ହୋଇଛି ପୂର୍ବତଟ ରେଳପଥ। ଓଡ଼ିଶାରୁ ଏଭଳି କାଟି ନେଇ ଆନ୍ଧ୍ରପ୍ରଦେଶରେ ମିଶାଯାଇଥିବା ବେଳେ ଏହା ପୂର୍ବତଟ ରେଳପଥ ପାଇଁ ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ବିଜ୍ଞପ୍ତି ଅନୁସାରେ ପୂର୍ବତଟ ରେଳପଥରୁ ପଲାସା ଏବଂ ଇଚ୍ଛାପୁରମ କଟାଯାଇଛି। ଏହି ଦୁଇ ଅଞ୍ଚଳକୁ ବିଶାଖାପାଟଣା ଡିଭିଜନରେ ମିଶାଯାଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିଲା ଏହି ଦୁଇଟି ସେକ୍ସନ। ଦକ୍ଷିଣ ରେଳପଥକୁ ଅଧିକ ଶକ୍ତିଶାଳୀ ଓ ମଜବୁତ କରିବା ପାଇଁ କେନ୍ଦ୍ର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ପୂର୍ବତଟ ରେଳପଥର ପରିସୀମା କ୍ରମାଗତ ଭାବରେ ହ୍ରାସ ପାଉଛି। ପୂର୍ବରୁ ମଧ୍ୟ ପୂର୍ବତଟ ରେଳପଥରୁ 30ରୁ 40% ପରିସୀମା ହ୍ରାସ କରାଯାଇଥିଲା। ଏବେ ନୂଆ ନିଷ୍ପତ୍ତି ପରେ ଆହୁରି ଅଧିକ କ୍ଷତି ହେବା ଆଶଙ୍କା ଦେଖାଦେଇଛି। ଓଡ଼ିଶାର ବାର୍ଷିକ ରେଳ ଆୟରେ ବଡ଼ ଧରଣର ହ୍ରାସ ଘଟିବ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ଏହାସହ ରେଳ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ରହିଛି। ଓଡ଼ିଶାର ଅଧିକାଂଶ ଅଞ୍ଚଳ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ରହିଛି। କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ପରି ଜିଲ୍ଲା ଏସ୍ଇଆର୍ ଅଧୀନରେ ଆସୁଛି। ବାଲେଶ୍ୱର, ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶା ମଧ୍ୟ ଅନ୍ୟ ଜୋନ୍ରେ ରହିଛି। ରାଜ୍ୟ ଶିଳ୍ପ ଓ ଖଣି ସମୃଦ୍ଧ ଅଞ୍ଚଳରୁ ଲାଭ ପାଉନି ଓଡ଼ିଶା। ଗୋଟିଏ ରାଜ୍ୟ ଗୋଟିଏ ଜୋନ୍ ନେଇ ଏବେ ଦାବି ଉଠିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ କରୁନଥିବା ବେଳେ ଓଡ଼ିଶାର ଲାଭ ନେଇ ପଡ଼ୋଶୀ ରାଜ୍ୟକୁ କାହିଁକି ଦିଆଯିବ ବୋଲି ପ୍ରଶ୍ନ ଉଠିଛି। ପୂର୍ବତଟ ରେଳପଥ ପରିସୀମା କ୍ରମାଗତ ଭାବେ ଖସୁଥିବାରୁ ଏକ ବଡ଼ ରାଜସ୍ୱ ହରାଇବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ରେଳ ବିଭାଗରେ ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସମ୍ବଲପୁର, ଖୋର୍ଦ୍ଧା ଓ ୱାଲ୍ଟିଆରକୁ ନେଇ ପୂର୍ବତଟ ରେଳବାଇ ଗଠିତ ହୋଇଥିଲା। ମାତ୍ର କେନ୍ଦ୍ର ସରକାର ଆନ୍ଧ୍ରକୁ ଖୁସି କରିବାକୁ ୱାଲ୍ଟିଆର ଜୋନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୋଲାଭରମରେ ଯେଭଳି ଆନ୍ଧ୍ରକୁ ସମର୍ଥନ ଦେଇ ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଗଲା, ରେଲୱେ କ୍ଷେତ୍ରରେ ବି ସେଭଳି ନୀତି ଆପଣେଇଛି ବୋଲି ଶ୍ରୀ ଜେନା କହିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରାୟ 10,000 କୋଟି ଟଙ୍କାର ରାଜସ୍ୱ ହାନି ହେବ ବୋଲି ସେ କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୋଦ୍ ଓଡ଼ିଶାରୁ ସାଂସଦ ହୋଇଥିବା ବେଳେ ଏଭଳି ବୈମାତୃକ ମନୋଭାବକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।